ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ମହତ ଲୋକ କହିଛନ୍ତି, ଅନ୍ୟକୁ ପ୍ରଶଂସା କରିବା ଜୀବନର ଏକ ଅତ୍ୟନ୍ତ ମୂଲ୍ୟବାନ କଳା, ଯାହା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ଅନ୍ୟମାନଙ୍କ ପ୍ରଶଂସା କଲେ ସେମାନଙ୍କର ପ୍ରେମ ଓ ସମ୍ମାନ ସହଜରେ ଲାଭ ହୋଇଥାଏ। ଜୀବନରେ କେବଳ ଅନ୍ୟମାନଙ୍କ ନିନ୍ଦା ଓ କୁତ୍ସା ରଟନାରେ ଲିପ୍ତ ହୁଅନ୍ତୁ ନାହିଁ, କାରଣ ଏହି ଭାବନା ସୁପ୍ତ ଭାବରେ ନିଜ ଜୀବନରେ ସଂକ୍ରମିତ ହୋଇଥାଏ। ଯଦି କେହି କୌଣସି ଭଲ କାମ କରୁଛନ୍ତି, ତେବେ ଖୋଲା ହୃଦୟରେ ତାଙ୍କର ପ୍ରଶଂସା କରନ୍ତୁ। ଯେତେବେଳେ ଓ ଯେଉଁଠି ଅନ୍ୟମାନଙ୍କ ପ୍ରଶଂସା କରିବାର ସୁଯୋଗ ମିଳେ, ସେହି ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆମ ମନରେ ଅନ୍ୟମାନଙ୍କ ପ୍ରଶଂସା କରିବାର ଭାବ ଜାଗି ନାହିଁ, ସେ ପର୍ଯ୍ୟନ୍ତ ଆମର ଚେତନା ମଧ୍ୟ ସୀମିତ ଓ ଅବନମିତ ଅବସ୍ଥାରେ ରହିଥାଏ। ମାତ୍ର ଏହା ଆବଶ୍ୟକ ନୁହେଁ ଯେ ଅନ୍ୟମାନେ ବି ଆପଣଙ୍କ ପ୍ରଶଂସା କରନ୍ତୁ, ଏହା କଦାପି ଚିନ୍ତା କରିବା ଉଚିତ ନୁହେଁ। ତାଠାରୁ ବିଶେଷ ଦରକାରୀ ହେଉଛି ଆପଣଙ୍କ ମୁହଁରୁ ଅନ୍ୟର ପ୍ରଶଂସାର ମିଠା ଶବ୍ଦର ସ୍ଫୁରିତ ହେଉ। ନିଜ ପ୍ରଶଂସା ଅଧିକ ଶୁଣିଲେ ଅହଂଭାବ ଜନ୍ମ ନେଇଥାଏ ଏବଂ ସେଇ ଅହଂଭାବ ହିଁ ଜୀବନର କଲ୍ୟାଣ ମାର୍ଗରେ ବାଧା ସୃଷ୍ଟି କରେ, ଜୀବନର ପ୍ରଗତି ରାସ୍ତାକୁ ଅବରୁଦ୍ଧ କରିଦିଏ। କେବଳ ଅନ୍ୟମାନଙ୍କ ପ୍ରଶଂସା ପାଇବା ପାଇଁ ଭଲ କାମ କରନ୍ତୁ ନାହିଁ, ପରନ୍ତୁ ଯେଉଁମାନେ ଭଲ କାମ କରନ୍ତି ସେମାନେ ସ୍ୱତଃ ଅନ୍ୟମାନଙ୍କ ପ୍ରଶଂସାର ଯୋଗ୍ୟ ହୋଇଯାଆନ୍ତି। ତେଣୁ ପ୍ରଶଂସା କରିବାର ମହାନ କଳା ନିଜ ଜୀବନରେ ଶିକ୍ଷା କରନ୍ତୁ। ସମୟ ଆସିବ, ଆପଣ ସ୍ୱତଃ ପ୍ରଶଂସାର ପାତ୍ର ହୋଇଯାଇଥିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।